ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ଯିଏକି ବ୍ଲକ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଛନ୍ତି। ପ୍ରଥମ ଥର ପାଇଁ ସେ ରାଜନୀତିରେ ପାଦ ଥାପିଥିଲେ ଏବଂ ତାଙ୍କୁ ବିଜୟ ମଧ୍ୟ ବିଜୟ ବାନା ଦେଖିବାକୁ ପଡ଼ିଛି। ତେବେ ଆସନ୍ତୁ ନଜର ପକାଇବା, ଏନେଇ କିଛି ତଥ୍ୟ ରହୁଛି। ଯେତେବେଳେ ଧରାକୋଟରେ ନିର୍ବାଚନ ହେଉଛି ବ୍ଲକ ଅଧ୍ୟକ୍ଷା ପାଇଁ ଏବଂ ରାଜା ପରିବାରର ସଦସ୍ୟ ଏଥିରେ ବିଜୟୀ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅଧ୍ୟକ୍ଷା ହେଲେ ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ସୁଶ୍ରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ହେଲେ ବ୍ଲକ ଚେୟାରମ୍ୟାନ ଏବଂ ନୂଆ କରି ସେ ରାଜନୀତିରେ ପାଦ ଥାପିଥିଲେ ଏବଂ ତାଙ୍କୁ ସଫଳତା ମଧ୍ୟ ମିଳିଛି ପ୍ରଥମ ଥର ପାଇଁ। ଏଥିସହିତ ସାନଖେମୁଣ୍ଡିର ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କ ଝିଅ ହେଉଛନ୍ତି ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଏବଂ 25 ବର୍ଷ ବୟସରେ ବ୍ଲକ ଅଧ୍ୟକ୍ଷା ହୋଇଛନ୍ତି ସୁଲକ୍ଷଣା। ଅର୍ଥାତ୍ ମାତ୍ର କମ୍ ବୟସରେ ସେ ଏହି ବିଜୟ ହାସଲ କରିଛନ୍ତି ଏବଂ ପ୍ରଥମ ଥର ପାଇଁ ସେ ନିର୍ବାଚନ ରାଜନୀତିରେ ମଧ୍ୟ ପାଦ ଥାପିଥିଲେ। ଧରାକୋଟ ପଞ୍ଚାୟତ ସମିତି ସଭ୍ୟ ପଦରେ ସେ ନିର୍ବାଚିତ ହୋଇଥିଲେ। ଆମେ କହୁଛୁ ଧରାକୋଟ ବ୍ଲକ କଥା, ଯେଉଁଠାରେ ରାଜା ପରିବାରର ଜଣେ ସଦସ୍ୟା କେମିତି ବ୍ଲକ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ରହିଛନ୍ତି, ଯିଏକି ମାତ୍ର 25 ବର୍ଷ ବୟସରେ ରାଜନୀତିରେ ପାଦ ଥାପିଥିଲେ ଏବଂ ତାଙ୍କୁ ବିଜୟ ମଧ୍ୟ ବିଜୟର ବାନା ଦେଖିବାକୁ ମିଳିଛି। ଅର୍ଥାତ୍ ସେ ଏଥିରେ ସଫଳ ମଧ୍ୟ ହୋଇଛନ୍ତି ଏବଂ ଶେଷରେ ବ୍ଲକ ଅଧ୍ୟକ୍ଷା ଭାବେ ସେ ନିର୍ବାଚିତ ହୋଇଛନ୍ତି। ତେବେ ଏ ହେଉଛନ୍ତି ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ଯିଏକି ଧରାକୋଟ ବ୍ଲକ ଅଧ୍ୟକ୍ଷା ନିର୍ବାଚନରେ ଭାଗ ନେଇଥିଲେ। ଅର୍ଥାତ୍ ସେ ପ୍ରଥମ ଥର ପାଇଁ ଯେତେବେଳେ ନିର୍ବାଚନରେ ପାଦ ଥାପିଥିଲେ, ତାପରେ ତାଙ୍କୁ ଏହି ସଫଳତା ମିଳିଛି। ରାଜପରିବାରର ଜଣେ ସଦସ୍ୟ ହେଉଛନ୍ତି ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଏବଂ ସେ ସାନଖେମୁଣ୍ଡି ପୂର୍ବତନ ବିଧାୟକ ନନ୍ଦିନୀ ଦେବୀଙ୍କ ଝିଅ ମଧ୍ୟ। ସେ ମାତ୍ର 25 ବର୍ଷ ବୟସ ତାଙ୍କୁ, କିନ୍ତୁ ସେ ପ୍ରଥମ ଥର ପାଇଁ ଯେତେବେଳେ ରାଜନୀତିରେ ପାଦ ଥାପୁଛନ୍ତି ଏବଂ ଏହି ବ୍ଲକ ଅଧ୍ୟକ୍ଷା ନିର୍ବାଚନ ପାଇଁ ଯେତେବେଳେ ସେ ଏଥିରେ ଲଢ଼ୁଛନ୍ତି, ତାପରେ ପରେ ତାଙ୍କୁ ବିଜୟ ମିଳୁଛି ଏବଂ ନୂଆ କରି ରାଜନୀତିରେ ପାଦ ଥାପି ତାଙ୍କୁ ଗୋଟିଏ ସଫଳତା ମଧ୍ୟ ମିଳିଛି। ଶେଷରେ ସେ ଧରାକୋଟ ପଞ୍ଚାୟତ ସମିତି ସଭ୍ୟା ଭାବେ ମଧ୍ୟ ନିର୍ବାଚିତ ହୋଇଛନ୍ତି। ସୁଶ୍ରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ହେଲେ ବ୍ଲକ ଚେୟାରମ୍ୟାନ, ନୂଆ ଚେୟାରମ୍ୟାନ ଭାବେ ସେ ନିର୍ବାଚିତ ହୋଇଛନ୍ତି। ତେବେ 25 ବର୍ଷ ବୟସ ମାତ୍ର ତାଙ୍କୁ। ତେବେ ବିଜୟ ପରେ ଗୋଟିଏ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା, ତାର ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଜଣେ ରାଜା ପରିବାରର ଝିଅ ହୋଇ ସେ କେମିତି ଏଥର ନିର୍ବାଚନରେ ନିଜକୁ ନିର୍ବାଚନରେ ଭାଗ ନେଇଛନ୍ତି, ଅର୍ଥାତ୍ ସେ ବ୍ଲକ ଚେୟାରମ୍ୟାନ ଭାବେ ନିର୍ବାଚିତ ହୋଇଛନ୍ତି ସୁଶ୍ରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ତା ପ୍ରତିନିଧି ମୁନାଫ ସରିଫ ଯୋଡ଼ି ହୋଇଛନ୍ତି। ମୁନାଫ, ରାଜପରିବାରର ଜଣେ ଝିଅ ବ୍ଲକ ଅଧ୍ୟକ୍ଷା ନିର୍ବାଚନରେ ସାମିଲ ହେଉଛନ୍ତି ଏବଂ ନିର୍ବାଚିତ ମଧ୍ୟ ହେଉଛନ୍ତି, କିନ୍ତୁ ବଡ଼ କଥା ହେଉଛି ପ୍ରଥମ ଥର ପାଇଁ ସେ ନିର୍ବାଚନରେ ପାଦ ଥାପୁଛନ୍ତି। ତେବେ କେଉଁଠି ନା କେଉଁଠି ରାଜପରିବାରର ଲୋକପ୍ରିୟତା ଅଧିକ ରହିଥିଲା କି?
ହଁ ଲିପି, ଧରାକୋଟ ବ୍ଲକ ଆମର ଗଞ୍ଜାମ ଜିଲ୍ଲାରେ କି ସାରା ଓଡ଼ିଶାରେ ବ୍ଲକ ଯେବେଠୁ ଗଠନ ହେଇଛି, ସେଠାରେ ଧରାକୋଟ ବ୍ଲକରେ ରାଜ ପରିବାରର ଦବଦବା ସବୁଠାରୁ ଜାହିର ରହିଛି। ଆମର ରାଜା ସୁଲକ୍ଷଣା ଗୀତାଞ୍ଜଳିଙ୍କ ଜେଜେବାପା, ଜେଜେମା, ବାପା, ମା ସମସ୍ତେ ବ୍ଲକ ଅଧ୍ୟକ୍ଷ ହୋଇଥିଲେ। ବ୍ଲକ ଅଧ୍ୟକ୍ଷ ପରେ ସେମାନେ ବିଧାୟିକା ହୋଇଥିଲେ। ଏବେ ବର୍ତ୍ତମାନ ପ୍ରଥମ ଥର ସିଏ ବିଜେଡି ତରଫରୁ ନିର୍ବାଚନ ଲଢି ସେ ବ୍ଲକ ଅଧ୍ୟକ୍ଷା ହୋଇଥିବା ଜଣାପଡୁଛି ଲିପି।
ତେବେ ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ କେମିତି ଦେଖୁଛନ୍ତି ବିଜୟର ମାହୋଲ?
ହଁ, ସେ ଲିପି, ସିଏ ନିର୍ବାଚନ ଲଢି ପାଠ ପଢିବା ସହ ଏପଟେ ରାଜକୀୟ କାର୍ଯ୍ୟ, ଏପଟେ ରାଜନୀତିରେ କେମିତି ଆପଣ କାର୍ଯ୍ୟ କରିବେ ବୋଲି ପଚାରେ, ସେ କହିଥିଲେ ମୋର କିଛି ଅସୁବିଧା ହବ ନାହିଁ, ମୁଁ ଏପଟେ ଲୋକଙ୍କ ସେବା ମଧ୍ୟ କରିବି ଆଉ ସେପଟେ ରାଜକୀୟ କାର୍ଯ୍ୟ ମଧ୍ୟ ମୁଁ କରିବି, ଆଉ ମୋ ପାଠ ପଢାରେ ମଧ୍ୟ କୌଣସି ବାଧା ପ୍ରାପ୍ତ ହେବନି, ଆଉ ଲୋକଙ୍କର ସବୁବେଳେ ସୁବିଧା ଅସୁବିଧା ଆମର ରାଜ ପରିବାର ସମ୍ପୃକ୍ତ ଅଛି, ଆଉ ମୁଁ ମଧ୍ୟ ସେଇଭଳି କାର୍ଯ୍ୟ କରିବି ବୋଲିକି ସେ ପ୍ରତିଶ୍ରୁତି ଦେଇଛନ୍ତି ଲିପି।
ତେବେ ଏମିତି ରାଜପରିବାରର ଝିଅ ରାଜପରିବାର ହେଇ ଯେତେବେଳେ ପ୍ରଜାମାନେ ବା ସାଧାରଣ ଲୋକମାନଙ୍କର ଦୁଃଖ ବୁଝୁଥିଲେ, ସେମିତି ବ୍ଲକ ଅଧ୍ୟକ୍ଷା ଭାବେ ସେ ନିର୍ବାଚିତ ହେଉଛନ୍ତି। ତେବେ ଆହୁରି ଲୋକଙ୍କ ସମସ୍ୟା ସେ ବୁଝିବେ କି?
ହଁ, ସେ ସେଇ କଥା କହିଥିଲେ କି ମୋର ଜେଜେବାବା, ଜେଜେମା, ବାପା, ମା ସମସ୍ତେ ଏହି କାର୍ଯ୍ୟ ତୁଲାଇଛନ୍ତି। ମୋର ମାଙ୍କର ପ୍ରତ୍ୟେକ କ୍ଷେତ୍ରରେ ମୋତେ ମା ସାହାଯ୍ୟ କରିଛନ୍ତି। ମାଙ୍କ ପ୍ରତ୍ୟେକ ମୁଁ କଥାକୁ ମାନି ତାଙ୍କୁ ପଚାରି ଏହି କାର୍ଯ୍ୟ ମୁଁ ଅତି ସହଜରେ ଚଳେଇବି ବୋଲି ମୁଁ ପୁରା ଆଶା ବାନ୍ଧିକି ରଖିଛି ବୋଲି କହିଛନ୍ତି ସୁଲକ୍ଷଣା ଗୀତାଞ୍ଜଳି।
ତେ ମୁନାଫ, ଲୋକଙ୍କର ଆସ୍ଥା ତାଙ୍କ ଉପରେ କେତେ?
ଲୋକଙ୍କ ଆସ୍ଥା ତ ବହୁତ ଅଛି ଲିପି। ଲୋକଙ୍କ ଆସ୍ଥା ନଥିଲେ ସିଏ ବ୍ଲକ ଅଧ୍ୟକ୍ଷ ବହୁ ଭୋଟରେ ବିଜୟ ହୋଇନଥାନ୍ତି, ଏତେ କମ ବୟସରେ ମଧ୍ୟ ସିଏ ସମିତି ସଭ୍ୟ ହୋଇନଥାନ୍ତେ। ଆଉ ସବୁ ଯାକ ଏତେ ବଡ଼ ବର୍ତ୍ତମାନ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ କଂଗ୍ରେସ ଦଖଲରେ ରହିଥିଲେ ମଧ୍ୟ ବିଜେଡିର ଧରାକୋଟ ବ୍ଲକ, ସାନଖେମୁଣ୍ଡି ବ୍ଲକ ବିଜେଡି ନିଜେ ପୁଣି ହାତେଇଛି ଓ ଲୋକଙ୍କ ରାଜ ପରିବାର ପ୍ରତି ପୁଣି ଆକୃଷ୍ଟ ହେବାରେ ଲାଗିଥିବା ଜଣାପଡୁଛି ଲିପି।
ଧନ୍ୟବାଦ ମୁନାଫ ଆପଣଙ୍କର ଅଧିକ ସୂଚନା ପାଇଁ।